ଯୁବଶକ୍ତିର ଶାରୀରିକ ଓ ମାନସିକ ଦକ୍ଷତା ଅଭିବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପିତ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ସଚେତନତା, ଇଂରାଜୀ ରଚନା, ଇଂରାଜୀ ବିତର୍କ, କବାଡ଼ି, shot put, discus throw, chess, carrom, kho kho, high jump, volleyball ଇତ୍ୟାଦି ଖେଳ ଆୟୋଜିତ ହୋଇଥିଲା। 4 ତାରିଖରୁ ଆରମ୍ଭ ହୋଇ ଏହା ଆଜି ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ରାଉତ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁନୀତା ନାୟକ, ଡିଗ୍ରୀ କଲେଜ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ରାଉତ, କପିଳା ପଞ୍ଚାୟତ ସରପଞ୍ଚ ଶ୍ରୀ ଦେବଦତ୍ତ ସେଠୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଧାଶ୍ୟାମ ସାମଲ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମଧୁସୂଦନ ରାଉତ, ଅଧ୍ୟକ୍ଷ, ଜାନକୀ ମଧୁସୂଦନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାନ୍ଧାରପାଟଣା, କପିଳାର। ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ସେଟା ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଏହା ସାରା ରାଜ୍ୟରେ ଚାଲିଛି ଏବଂ ଏହା ରାଜ୍ୟରେ ମାସରୁ ଅଧିକ ସମୟ ହେଲାଣି କାର୍ଯ୍ୟକ୍ରମ ଚାଲିଛି। ଏହା ପିଲାମାନଙ୍କର ଗୋଟେ ଖୁସି ଏବଂ ଯାହା କାର୍ଯ୍ୟକ୍ରମ ପ୍ରତିବର୍ଷ କଲେଜରେ ହୁଏ, ତାଠାରୁ ଅଧିକ କାର୍ଯ୍ୟକ୍ରମ ହେଇଛି। ଏହା ପିଲାଙ୍କ ମଧ୍ୟରେ ବହୁତ ଖୁସି କାର୍ଯ୍ୟକ୍ରମ ହେଉଛି। ଆମ କଲେଜରେ ନଭେମ୍ବର 29ରୁ ଆରମ୍ଭ ହୋଇ ଆଜି 27 ଡିସେମ୍ବରରେ ଉଦଯାପନ ହେଉଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ଏବଂ ଏକ୍ସ ଚେୟାରମ୍ୟାନ୍ ଆଉ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏମାନେ ଆସି ଅଂଶଗ୍ରହଣ କରିଥିଲେ ଏବଂ କଲେଜର ପ୍ରତିଷ୍ଠାତା ରାଧେଶ୍ୟାମ ସାମଲ ମଧ୍ୟ ଆସିକି ଅଂଶଗ୍ରହଣ କରିଥିଲେ।